ଫନି ବ୍ଲଗର ଆମ ସୁରଜ ଭାଇଙ୍କ ସାଙ୍ଗରେ କୋଉଠି ଦେଖା ହେଲା, ଜାଣିବା ପାଇଁ କମ୍ପ୍ଲିଟ୍ ବ୍ଲଗ୍ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଯଦି ଏନ୍ଜୟ କରିଲେ, ତାହେଲେ ନିଶ୍ଚିନ୍ତ ଗୋଟେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ।
ନମସ୍କାର, ଜୟ ଶ୍ରୀ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ମାନେ ଜଗନ୍ନାଥଙ୍କ ଦୟାରୁ ସମସ୍ତେ ନିହାତି ବହୁତ ଭଲରେ ଥିବେ। ମୁଁ ବହୁତ ଭଲରେ ଅଛି। ପାଗଟା ଆଜି ପୁରା ବଢ଼ିଆ ମସ୍ତ ପାଗ କରିଛି, ପୁରା ବୁଲିବା ପାଗ। ବର୍ଷା ନାହିଁ କି ଏତେ ଖରା ନାହିଁ, ପୁରା ବଢ଼ିଆ କ୍ଲାଉଡ଼ି କ୍ଲାଉଡ଼ି ପାଗଟା କରିଛି। ମୁଁ ପୁରା ଗାଧେଇ ପାଧେଇ ରେଡ଼ି ହେଇଗଲିଣି। ଆକ୍ଚୁଆଲି ଆଜି ମଙ୍ଗଳବାର, ଯାଉଛି ପଣା ଫଣା ଦେବାର ଅଛି। ତ ବାହାରିଲି ଠାକୁର ଘରେ, ଠାକୁର ପୂଜା କରିସାରିକି ପଣା ଦେବାକୁ ଯିବି। ଆଜି ପ୍ରବଳ କାମ। ନା ମ, ଶୋଇଛି, ଥାଉ।
ତ ମୁଣ୍ଡଟା ମୁଁ ସାମ୍ପୁ କରିଥିଲି ମଙ୍ଗଳବାର ପାଇଁକି, ତ ଶୁଖିନଥିଲା, ସେଥିପାଇଁ ମୁଁ ଆଉ ଥରେ ମୁଣ୍ଡଟାକୁ ଟିକେ ଭଲରେ କୁଣ୍ଡେଇ ଦେଉଛି। ତାପରେ ଯିବା, ପୁଣି ଅଲଗା କାମ ବି ଅଛି। ମୁଣ୍ଡଟା ଯଦି ଠିକ୍ରେ ନ କୁଣ୍ଡେଇବି, ପୁଣି ଚୁଟିଟା ପୁରା ଖରାପ ହେଇଯିବ। ଏବେ ପୁଣି ସିନ୍ଦୁର ଫିନ୍ଦୁର ଲଗେଇକି ଯିବା ଠାକୁର ଘରକୁ, ପୂଜାପୂଜି କରିକି ଆସିକି ପୁଣି ଆହୁରି କେତେ କାମ ବାବାରେ।
ସାର୍ ଆଜି କହିଲେ ପଖାଳ ଭାତ ଖାଇବେ ବ୍ରେକଫାଷ୍ଟରେ। ତ ମୁଁ ତାଙ୍କର ଦହି ପଖାଳ ପୁରା ଛୁଙ୍କ ଦେଇକି କରିଦେଇଛି, ଆଳୁ ବଡ଼ି ସବୁ ଚଟଣି, ଦହି। ତ ଏବେ ନେଇକି ସାର୍ଙ୍କୁ ଖାଇବାକୁ ଦେଇକି ଆସିଲେ, ତାପରେ ପୁଣି ରୋଷେଇ ପାଇଁକି ଏମିତି କାମ।
ତ ଲଞ୍ଚ ପାଇଁକି ମୁଁ ଏବେ ପୁରା ପ୍ରିପେୟାର କରିଦେଲିଣି। ଏଇଠି ଆକ୍ଚୁଆଲି ଭଏସ୍ଟା କ୍ଲିଅର୍ ହେଲାନି ବୋଲିକି ମୋତେ ଭଏସ୍ ପକାଇବାକୁ ପଡ଼ିଲା। ତ ଲଞ୍ଚ ସାରିକି ତାପରେ ଇଭିନିଂରେ ଆକ୍ଚୁଆଲି ଆଜି ଟିକେ ବୁଲାବୁଲି କରିବା ପାଇଁ ଯିବାର ଅଛି। ତ ସେଥିପାଇଁ ମୁଁ ରାତିରେ ଯେହେତୁ ମା' କହିଲେ ପିଠା ହେବ, ତ ଖାଲି ତରକାରୀଟା କରିକି ଯିବି ଭାରି, ମଟର ତରକାରୀ କରିକି ରଖିଦେଇକି ଯିବି। ତ ଭାବୁଛି ଏବିକା ତରକାରୀ ବି କରିଦେବି ଆଫ୍ଟରନୁନ୍ରେ ହିଁ। ତାପରେ ସନ୍ଧ୍ୟା ଫନ୍ଧ୍ୟା ଦେଇକି ଆମେ ଯିବୁ ଟିକେ ବାହାରକୁ ବୁଲିବା ପାଇଁକି। ପୁଣି ଦେଖାହେବ ମୋର ଇଭିନିଂରେ କ'ଣ କରୁଛି, ଇଭିନିଂ ବ୍ଲଗ୍ରେ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି।
Hi, good evening. ହଁ, କେତେ ପୂଜା କରୁଛ? ଭିଉଅର୍ସଙ୍କ ପାଇଁକା କିଛି ମେସେଜ?
ଜୟ ଶ୍ରୀ ଜଗନ୍ନାଥ।
ଜୟ ଜଗନ୍ନାଥ।
ଶ୍ରୀ ଗୁରୁ ଚରଣ ସରୋଜ ରଜ ନିଜ
ଆଉ ବେଶୀ ଆମେ ଡିଷ୍ଟର୍ବ କରିବାନି ମ୍ୟାଡ଼ାମକୁ, ଚାଲ ଯିବା।
କଟକରେ ଫାର୍ଷ୍ଟ ଟାଇମ୍ ପଡ଼ିଛି ଆଦିବାସୀ ମେଳା। ଆମେ ବାହାରିଲୁ ଆଦିବାସୀ ମେଳା। ହଁ, ଚାଲ।
ତ ଆମେ ଏବେ ଅଛୁ, ଆସିକି ପହଞ୍ଚିଗଲୁ କିଲା ପଡ଼ିଆ, ଯେଉଁଟାକି ଅଛି ଆମର କଟକରେ। ଏଇଟା ଚାଲିଛି ମହୋତ୍ସବ ଆଦିବାସୀ ମେଳାର। ମୁଁ ଯେମିତି କହିଲି, ଆମେ ଆଦିବାସୀ ମେଳା ବାହାରିଥିଲୁ, ଘରୁ କହିକି ଆସିଥିଲି। ତ ଆଦିବାସୀ ମେଳା ଯେଉଁଟାକି କଟକରେ ଫାର୍ଷ୍ଟ ଟାଇମ୍ ହେଉଛି, ଏଇଟା ଫାର୍ଷ୍ଟ ଟାଇମ୍ କଟକରେ, ଯେଉଁଟାକି ପ୍ରିଭିୟସଲି ଭୁବନେଶ୍ୱରରେ ହେଉଛି, ହେଇ ଆସୁଛି 1950ରୁ। ଏଇଟା 1950ରେ ଇନାଗୁରେସନ୍ ହେଇଥିଲା, 1951ରୁ ହେଇ ଆସୁଛି ଭୁବନେଶ୍ୱରରେ। ତ ଏଇଟା ଏଇ ବର୍ଷ ଫାର୍ଷ୍ଟ ଟାଇମ୍ ହେଇଛି କଟକରେ, ଯେଉଁଟାକି ଆମେ ବି ଚାହିଁଲୁ କଟକବାସୀ ହେଇକି ଯଦି ଆମ କଟକରେ ଏତେ ବଢ଼ିଆ ଐତିହ୍ୟ ଜିନିଷଟା ହେଉଛି, ଯଦି ନ ଯିବୁ ତାହେଲେ ବହୁତ ବଡ଼ ଜିନିଷ ମିସ୍ କରିଦେବୁ। ସେଇଥିପାଇଁ କି ଆମେ ବି ବାହାରି ପଡ଼ିଲୁ ବୁଲିବା ପାଇଁକି।
ଏବଂ କଟକ ସହରରେ ତାଙ୍କର ଭଲ ଅବଦାନ ରହିଛି କଟକ ସହରର ସୋସିଆଲ କାମ ପାଇଁ, ତାଙ୍କୁ ମଧ୍ୟ ଧନ୍ୟବାଦ ଦେବି।
ଆପଣ ଟ୍ରାଏ କରିବେ? ଏଇଟା କ'ଣ?
ବାନାନା ଟିକ୍କା।
ବାନାନା ଟିକ୍କା। ଇଏ ତ ଓନିଅନ୍ ଅଛି ନା? ଆଚ୍ଛା, ଏଥିରେ ଓନିଅନ୍ ଅଛି।
ज़्यादा।
ମେଳାରେ ଗୋଟେ ନୂଆ ଜିନିଷ ଆମେ ଦେଖିଲୁ, ଯୋଉଟାକି କାଙ୍ଗୁ ଚାଉଳ କ୍ଷୀରି। ସେ ଆମକୁ ଦେଇଛନ୍ତି ଟେଷ୍ଟ କରିବା ପାଇଁ। ଯଦି ଭଲ ଲାଗିବ ତାହେଲେ ଆମେ ଅର୍ଡ଼ର କରିବୁ। ଦେଖିବା। ତମେ ଫାଷ୍ଟ। ଭଲ ଅଛି, ଟେଷ୍ଟି ଅଛି। ତ ଅର୍ଡ଼ର କରିବା, ତାହେଲେ ଆମେ ଖାଇବୁ। ବହୁତ ଟେଷ୍ଟି ଅଛି।
ଗୋଟେ ଜରିରେ ଦିଟା ବୁଝିଲେ ବାବା।
ସସ୍ ପକେଇବନି ଲଙ୍କାରେ। କେମିତି ଧରିବି ଯେ? ରୁ ରୁ ରୁ।
पार्टिसिपेट कर सकते हैं, जो हमारे द्वारा अप्रूव्ड है और
जी का भी, अनुपम जैन जी को भी मान पत्र देकर उनका सम्मान करें।
ତ ଆଦିବାସୀ ମେଳା ବୁଲୁ ବୁଲୁ ଆମର ଦେଖା ହେଇଗଲା କାହା ସାଙ୍ଗରେ? ଦ ଫନି ବ୍ଲଗରଙ୍କ ସାଙ୍ଗରେ, ଯିଏକି ହେଉଛନ୍ତି ସୁରଜ ଜେନା। ଆମର ଓଡ଼ିଆ ଖାଇବା ପୁରା ଯାହା ଅଥେଣ୍ଟିକ୍ ଖାଇବା ସବୁ ଅଛି, ତା'ର ଆଡ଼ଭର୍ଟାଇଜମେଣ୍ଟ କରୁଛନ୍ତି ୟୁଟ୍ୟୁବରେ, ଯେଉଁଟାକି ଦ ଫନି ବ୍ଲଗର। ତ ତାଙ୍କ ସାଙ୍ଗେ ଦେଖା ହେଲା। He is very down to earth personality ଆଉ ତାଙ୍କର way of behaviour, friendly nature ବହୁତ ବଢ଼ିଆ। ଆମ ସାଙ୍ଗରେ ସେ ବହୁତ କନଭରସେସନ୍ ବି କଲେ, ଯେଉଁଟାରେ କି ମୁଁ ମାନେ ଭେରି ସ୍ୟାଡ଼୍, ମୁଁ ଭିଡ଼ିଓ କରିପାରିଲିନି ସେଇ ଟାଇମ୍ରେ। ତ ନେକ୍ସଟ ଟାଇମ୍ କେତେବେଳେ ପୁଣି ଦେଖାହେବ ଯଦି ସୁରଜଙ୍କ ସାଙ୍ଗରେ, ମୁଁ ନିହାତି ଗୋଟେ ଭିଡ଼ିଓ କରିବି ତାଙ୍କ ସାଙ୍ଗରେ ଭାବିଛୁ। ତ ଏଥି ସାଙ୍ଗରେ ଆଦିବାସୀ ମେଳା ଆମର ପୁରା କମ୍ପ୍ଲିଟ୍ ବୁଲା ବି ହେଇଗଲା, ପ୍ଲସ୍ ଫନି ବ୍ଲଗରଙ୍କ ସାଙ୍ଗରେ ଦେଖା ବି ହେଇଗଲା। ତ ଆଜି ମାନେ ମୁଁ ଦେଖିଲି ଆମର ଆଦିବାସୀ ମେଳାରେ ବହୁତ ସାରା ଯେଉଁଟାକି ଆମର କଲଚର୍, ଓଡ଼ିଆମାନଙ୍କର କଲଚର୍, ଯେଉଁଟାକି ଆମର ଟ୍ରାଇବାଲ୍ ଜିନିଷ ସବୁ, ଜଙ୍ଗଲୀ ଜିନିଷ ସବୁ ଆସିଛି ଆଦିବାସୀ ମେଳାରେ। ଆପଣମାନେ ଆସିକି ଏଇଠି ଏନ୍ଜୟ କରିପାରିବେ ନିହାତି। ମାନେ ଯେଉଁମାନେ କଟକ ଲୋକ ତ ଥରେ ଆସିବା କଥା, ଯେହେତୁ ଆମ ଘର ପାଖରେ ଗୋଟେ ଏତେ ବଡ଼ ମେଳା ଆରେଞ୍ଜମେଣ୍ଟ ହେଇଛି। ତ ଯେଉଁଟାକି ଆମେମାନେ ବି ଯାଇଥିଲୁ, ବୁଲିଲୁ, ଖାଇଲୁ, ଆସିଲୁ, ପୁଣି ଫନି ବ୍ଲଗରଙ୍କ ସାଙ୍ଗରେ ଦେଖା ବି ହେଇଗଲା। ତ ଏଥି ସାଙ୍ଗରେ ମୋ ବ୍ଲଗ୍କୁ ମୁଁ ଏଇଠି ହିଁ ଏଣ୍ଡ କରିବି। ତ ଯଦି ଆପଣମାନେ ଆଜିକାର ବ୍ଲଗ୍ ଏନ୍ଜୟ କଲେ, ନିହାତି ମୋତେ କମେଣ୍ଟସରେ ଜଣାନ୍ତୁ। ତ ଟିଲ୍ ଦେନ୍ ବାଏ, ପୁଣି ଦେଖା ହେବ ଗୋଟେ ନୂଆ ବ୍ଲଗ୍ ସାଙ୍ଗରେ। ବାଏ।
ଗୋଟେ। କଣ କରୁଛୁ? ଏଇଟା ବି ଭିଡ଼ିଓ ଆଜ୍ଞା।
କାଲି ଲାଗିଲା 8ଟା ବେଳେ।
ଆସ।
ନମସ୍କାର। ପରିଚୟ।
ପ୍ରାଚୀନ ପୁରାତନ ଧରଣୀ ପେଣ୍ଡୁ ମୁଣ୍ଡାଙ୍କର ପୂଜାରେ ନୃତ୍ୟ ହେଉଥିବା ପୂଜା ବିଧି ଏମିତି କରାଯାଏ। କୁଟିଆ ଖଣ୍ଡମାନଙ୍କରେ କେବଳ କନ୍ଧମାଳ ଜିଲ୍ଲାର ଦୁଇ ଗୋଟି ବ୍ଲକରେ ଏହି କୁଟିଆ ଖଣ୍ଡ ଜନଜାତି ବସବାସ କରନ୍ତି। ଏମାନଙ୍କର
ବୈଶାଖୀ ମେଳାରେ କ'ଣ ଚାଲିଛି? ବୈଶାଖୀ ମେଳାରେ, ସରି, ଆଦିବାସୀ ମେଳାରେ କ'ଣ ଚାଲିଛି? ଜାଣୁ। ଆଜ୍ଞା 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 ବାପା, ଆଜ୍ଞା, ହଁ, ଯିବା ଚାଲ।
ତାର ଘରକୁ ଯିବାକୁ ଇଚ୍ଛା ହଉନି, ଖାଲି ବୁଲିବାକୁ ଇଚ୍ଛା ହଉଛି।
କାହାର?
ପୁଅର।
ସିଆଡ଼େ ଯିବା କହୁଛି।
ହେଇ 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 ହେଇ, ରହ। ହାଏ ହାଏ।
Good evening.
Good evening.
କୁଆଡ଼େ ଆସିଛୁ? କୁଆଡ଼େ ଆସିଛୁ? ପାର୍କ ଆସିଛୁ। ଏଇଟା ପାର୍କ, ଖାଲି ଗୋଟେ ଚାଲିଛି ପାର୍କ। ଆଉ ଆଦିବାସୀ ମେଳା ଅଛି କ'ଣ ମେଳା ଅଛି? ବୁଲା ହେଇଗଲା।
ଆଉ ଅଧା। ଇଏ ପାର୍ଟ 1।
ପାର୍ଟ 1, ଚାଲ।
ଆସେ।
ଚାଲେ।
ଛାଡ଼ି ଦେ, ଛାଡ଼ି ଦେ, ସେ ଏଇଠି ରହୁ, ଆମେ ଯିବା ହାରି ଘରକୁ।
ବାପା। Bye bye, see you. ଆମେ ବାହାରିଲୁ ଘରକୁ।
ପୁରା ଖାଲି ଲଗେଇ ଦେଇକିରି।